ଶେଷଟି ମିଠା କିଣା ଏବେ ଆଉ କ'ଣ ଷ୍ଟେସନାରୀ ସବୁ କରିବ। କେବେ ବି କେଉଁ ଝିଅ ପିଲାଙ୍କୁ ନେଇକି କେବେ ଷ୍ଟେସନାରୀ କିଣିବା ପାଇଁ ହେଲେ ଝିଅ ପିଲାଙ୍କ ସହିତ କେବେ ବି ଆସିବ। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ବଡ଼ି ଭାଜୁଛି।
ଗରମ
ମୋ ଭଳିଆ ବଡ଼ ବଡ଼ି ଭାଜି ଦେବୁ। ସାଙ୍ଗମାନେ ଦେଖନ୍ତୁ, ବଡ଼ି ପୁରା ଫୁଲି ସାରିଲି। ଏ ଓଦା କୁଟା ହେଲା, ଜଳୁନି ନା ଲଡ଼ୁ ଜଳେ ତ। ସାଙ୍ଗମାନେ, ଆମର ଏଠି କୁଟା ଜଳୁନି।
ଟିକେ ନାକୁ ବେଶୀ ବି କାଟିବନି।
ଇଆଡ଼େ କହୁଛି।
କଣ କହିଲୁ, କାଟିଲେ ମୁଁ ଗୋଟେ ପାଟିରେ ପୁରେଇ ଦେଲି। ମୁଁ କହିଲି କଣ ଦେଖିବା।
ତ ସାଙ୍ଗମାନେ, ଆମର ଫାଇନାଲି ବଡ଼ି ଭଜା ମୁଁ ଏବେ ଫାର୍ଷ୍ଟ ଟାଇମ୍ କରିଥିଲି ଆଉ ଏବେ ମୋ ବଡ଼ି ଭଜା ଶେଷ ହେଇଛି। ମୁଁ ତ କରିଛି ଆଉ।
ଧର, ନିଅ, ଚାଲ ମାକୁ ଧରି।
ତୁ ଆଣେ।
ଧର ନା।
ଏ ଆକୁ କର। ବଢ଼ି ଭଜା, ବଢ଼ି ଭଜା। ଦେଖିପାରୁଥିବେ, ଗାଈ ଧୁଆ ଆମର ଚାଲିଛି ଏଠି ସବୁ। ରାକ୍ଷୀ ପୂର୍ଣ୍ଣିମା କାଲି ଆମର। ଗଲା ଗଲା ଗଲା, ପୁରା ଘୁଷି ହେଇକି ଯାଉଛି ପୁରା। ଏ କିସ ସିଏ ପୁଣି ତା ପାଳି ପଇଲା। ଆଉ ବଡ଼ ଗାଈ କାହିଁ ଯେ ଏଇ ମାନେ ଖାଲି ଓ ହେଇଗଲା ତାର ସେତିକି।
ରଙ୍ଗ ଫଙ୍ଗ ନାଗିଛି।
ତା ସେ ତାର ଏଇଠି ଭାତିଲି ଅଛି, ବଢ଼ିଆ ଲାଗୁଛି।
ତାର ଅଛି।
କାହାର?
ତାର ଏଠି ଏତି ଅଛି ଧଳା ଗାଈ ମା।
ସିଏ ତ ଟିକିଟା, ସିଏ କାଳିର କେମିତି ଦେଖିଲି, ତାର ଅଧିକ ପୁରା।
ତା ଜଙ୍ଘରେ ନାଗିଛି, ଜଙ୍ଘରେ।
ସାଙ୍ଗମାନେ, ଏବେ ବଡ଼ ବାବା କହିଲେ ମାଛ ଆଣିବାକୁ ଯାଉ। ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ଧରିକି ଆସିସାରିଲେ, ଏବେ ଯାଉଛି ମାଛ ପାଇଁ। ତାପରେ ମାଛ ଆଣିକି ସାରିଲା ପରେ ବୋଉ ବି ଦେଇଥିଲା ପଇସା, ତା ଦୁଇଟା ମାଛ ଆଣିବି 100 ଟଙ୍କା, 100 ଟଙ୍କାର ଗୋଟେ ମାଛ ଆସିବ। ତ ଚାଲନ୍ତୁ, ଏବେ ଯାଉଛି ସୁକଳ, ଆପଣମାନେ ଦେଖିବେ ଆମେ କେଉଁ କେଉଁ ମାଛ ଆଣୁଛୁ ସେଠୁ। ମାନେ ଗୋଟିଏ ପ୍ରକାର ମାଛ ଆଣିବୁ। ତ ଚାଲନ୍ତୁ, ସେଠି ଯିବୁ। କି ଭଲ ମାଛ ସେଇଟା ବି ସେଇଠି। ତ ଫାଇନାଲ୍ ସାଙ୍ଗମାନେ, ଆମେ ସୁକଳ ଛକରେ ଆସି ସାରିଲୁ। ଦେଖିପାରୁଥିବେ, ମାଛ ପୁରା ଏବେ ଲାଇନ୍ ହେଇଛି ଆଉ ଆମେ ଏଇଠୁ ସିଲେକ୍ସନ୍ କଲୁ, ଏଇଠୁ ମାଛ ଆମେ ନେବୁ ଆଜି। ଏଇ ଦୁଇଟା ତ ଆମର। ତାପରେ ଆମେ ଆସିଗଲୁ ଜନସେବା କେନ୍ଦ୍ରରେ। କ'ଣ ପାଇଁ ନା ମୋର ଜେରକ୍ସ ପେପର୍ ଦରକାର ଥିଲା, ଆସାଇନମେଣ୍ଟ ଲେଖିବା ପାଇଁ ଆସିଗଲୁ ସେଥିପାଇଁ। ମାନେ ଆଜି ବହୁତ ଜୋରସେ ବି ଗରମ ହେଉଛି, ଆପଣମାନେ ବି ଜାଣୁଥିବେ। ଆଉ ଗରମ ଜୋରସେ ହେଉଛି ଆଉ ସେପଟେ ସମସ୍ତେ ବସିକି ମୋବାଇଲ ଦେଖି ଗେମ୍ ଖେଳୁଛନ୍ତି। ଆଉ ମୋତେ ବି ଗରମ ହେଉଛି, ସେଥିପାଇଁ ଦାଣ୍ଡ ଦୁଆରେ ଆସିକି ବସିଛି। ଆଉ ସନ୍ଧ୍ୟା ଟାଇମ୍ ବି ହେଲେ, ମାନେ ସନ୍ଧ୍ୟା ହେଇନି, ମାନେ 3ଟା ଏବେ ହେଇଛି। ଆଉ ଦେଖିପାରୁଥିବେ ପାଗ କେମିତି ଅଛି। ଓକେ, ତ ବହୁତ ଗରମ ବି ଲାଗୁଛି, ଆପଣମାନଙ୍କୁ ବି ଲାଗୁଥିବ। ମୁଁ ପାରୁଥିବେ, ଏଠି ତାଙ୍କର କାମ କରୁଛନ୍ତି। ଏ ତାଙ୍କର ସବୁ ଖଡ଼ିକା କାମ ଏଇଠି କରୁଛନ୍ତି ସବୁ ବସିକି ଜେଜେ ଆମର। ତାପରେ ଆମେ ଏବେ ଯିବୁ ଗୋଟେ ଆଡ଼େ, ରାଧାର ମୋର ମାନେ ଯିବୁ। ଆମର ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ନା, ଆମେ ଭାଇ ଭଉଣୀ ଯିବୁ ଆଉ ରାକ୍ଷୀ ଫାକ୍ଷୀ କିଣିବୁ, ଆପଣମାନେ ଦେଖିବେ। ସେମାନେ ସେପଟେ ଘରେ ବସିକି କ'ଣ କରୁଛନ୍ତି, ଆଉ ନନା ଆଉ ବସି ଆଉ ସେପଟେ ମାନେ ଫ୍ରି ଫାୟାର ଖେଳୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଦେଖିବା, ସେ ଦେଖିବେ ସେ କୁନ୍ଦିରେ ବସି ଗେମ୍ ଖେଳୁଛନ୍ତି କେମିତି, ମାନେ ଗଡ଼ିକି। ଓକେ, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଏଇନା। ସବୁ ଶୋଇଛନ୍ତି ଏମିତି। ଓକେ, ଦେଖ, ତିନି ଜଣ ଯାଇକି ବସିଛନ୍ତି, ସରି ଶୋଇଛନ୍ତି ଆଉ ଗେମ୍ ଖେଳା ଚାଲିଛି। ଆଉ ଆମେ ତାଙ୍କ ଭିତରେ ଡିଷ୍ଟର୍ବ କରିବାକୁ ଆସିଗଲୁ। ଇଏ ହେଉଛି ନୁବୁଡ଼ାଟା ସାଙ୍ଗମାନେ, ନୁବୁଡ଼ାଟା ଜାଣିଲ କି ନାହିଁ? ଗେମ୍ ଖେଳିପାରୁନି ଆଉ ଖାଲି ମୋବାଇଲ ଧରିଦେଉଛି। ଆଉ କେଉଁ ଗେମ୍ ଖେଳୁଛି ଆପଣ ଦେଖିକି ପାରୁଥିବେ। ଆଉ ସେ ସେପଟେ ଶୋଇ ପଡ଼ିଛନ୍ତି ହସିକି, ତାଙ୍କ ସ୍ମାଇଲ୍ଟା ଦେଖିପାରୁଥିବେ। ଆଉ ଇଏ ହନେଇଛି ମୋବାଇଲ କି ଇଏ ଗେମ୍ ଖେଳୁଛି, ଆପଣ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଆମେ ଟିକେ ତାଙ୍କ ସହିତ, ତାଙ୍କୁ ଦେଖିକି ଆମକୁ ବି ଗେମ୍ ଖେଳିବାକୁ ଇଚ୍ଛା ହେଲେ ଆମେ ଚାଲନ୍ତୁ ଗେମ୍ ଖେଳିଦେବା ଟିକେ ତାଙ୍କ ସହିତ। ଫାଇନାଲି ଏବେ ରାଧାକୁ ନେଇକି ଆସିଲି ରାକ୍ଷୀ କିଣିବା ପାଇଁ। ତ ଏବେ ସେ ଯାଇଛି ରାକ୍ଷୀ କିଣିବା ପାଇଁ, ତାପରେ ଆହୁରି କିଛି ଏମିତି କିଣିବ। ଓକେ, ତ ଚାଲନ୍ତୁ, ସେ କ'ଣ କ'ଣ କିଣୁଛି ଆମେ ଦେଖିବା। ତ ଇଏ ଏଇ ଗୋଟା କିଣିପାରିବ, ଆଉ କିଛି ନାହିଁ। ରାଧା, ତୋର ଯେଉଁ ଯୋଗ୍ୟତା, ଏଇ ରାକ୍ଷୀ ଛଡ଼ା ଆଉ କୋଉ ରାକ୍ଷୀ ନେଇପାରିବୁ? ରାକ୍ଷୀ ଇଏ 50,000, ସରି, ଏଇଟା 1000 ଟଙ୍କା। ଏଇ ଗୋଟା କିଣ। ରାକ୍ଷୀ କିଣିପାରିବ। ଲାଇଟ୍ ଜଳୁଛି। ଇସ୍ ସାଲେ। ହେଲା ରାକ୍ଷୀ ତିନିଟା ରାକ୍ଷୀ ମାତ୍ର। ମୋ ପାଖରେ କାହିଁ ରେ? ମୋ ପାଖରେ ତ କିଛି ବି ପଇସା ନେଇ। ଦେଖ ଏବେ କୋଉ କୋଉ ରାକ୍ଷୀ ହେଲା ଥିଲେ ଏଇ ରାକ୍ଷୀଟା, ଏଇ ତିନିଟା। ଓହୋ।
ଏଇଟା ହେଲା ସବୁଠୁ ଭଲ ରାକ୍ଷୀ। କମେଇକି ଦେଇଛି ରେଟ୍, ବୁଝିଲେ କି ନାହିଁ?
କିଣିବିନି କେମିତି? ମିଠା କିଣିବିନି।
ମିଠା କୋଉଠୁ? ଗୋଲା ଭଲ ମିଠା କିଣିବୁ ହେଲା। ଏ ରଦିଆ ରଦି ମିଠା କିଣିବୁ।
ନବୁ?
ଏଇ ନା, କେକ୍ ନେଇଯିବ ଆମ ପାଇଁ ଗୋଟେ। ସବୁଠୁ ବେଟର ହବ କେକ୍ ନେଇଯିବ।
ଅଲଗା ଅଲଗା କରିକି ଦିଅ।
ଆରେ ଜଣକେ ଆଠଟା ଲେଖା ହେଲା, ଆଉ ଜଣକେ ଆଠଟା, ଆଉ ଆଉ ଜଣକେ ଆଠଟା।
ଭଳିଆ ଯିବ ଆଉ।
ଆରେ ବୋଉ, ମିଠା କେତେ? ଅଧ କିଲେ? ଅଧ କିଲୋ ବା ହେଇନି। ଏଠୁ ରାଧା ଗୋଟେ କେକ୍ ନେଇଯିବା। ହଁ, ର, ମୁଁ ଦେଖୁଛି, କେକ୍ ସିଲେକ୍ସନ୍ କରୁଛି ଗୋଟେ କେକ୍ ହେଲେ। ତ ଏପଟେ କେକ୍ ନାହିଁ ରେ। ଗୋଟେ କେକ୍ ନେବାର ଥିଲା, ଆମକୁ କେକ୍ ହିଁ ମିଳିଲାନି। अभी अभी କେକ୍ नहीं ତ नहीं। ଏତିକି ତ ଆଉ କିଛି ନୁହଁ ତ ଏଠୁ ବା। କୁହ। ଶେଷଟି ମିଠା କିଣା ଏବେ। ଆଉ କ'ଣ ଷ୍ଟେସନାରୀ ଟି ଧର, ଟୋପି ଧ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିଯାଇଛୁ ଷ୍ଟେସନାରୀ କିଣିବା ପାଇଁ। ଓକେ, ତ ରାଧା ଆମର ଯାହା ଷ୍ଟେସନାରୀ କିଣିବ। ତ ଆମର ଏକରେ ମିଠା କିଣା ଶେଷ, ଦୁଇରେ ରାକ୍ଷୀ ବି କିଣିବା ଶେଷ। ଏବେ ତିନି କାମ ରହିଲା ଆମର ଷ୍ଟେସନାରୀ। ତାକୁ ନେଲା ପରେ ଆମର ସବୁ କାମ ଶେଷ ହେବ। ଓକେ, ତ ଏବେ ଦେଖିବା କେଉଁ କେଉଁ ଷ୍ଟେସନାରୀ କ'ଣ କ'ଣ କିଣୁଛି। ତ ଆସ ଆସ, ଆମର କିଣ। ଚୁଡ଼ି
ହଁ, ବୋଉ ପାଇଁ।
ତୋ ପାଇଁ ନୁହଁଟି?
ଏଇ ପଲ୍ଲା ପଲ୍ଲା ଶଙ୍ଖା ବି ନେବି ଯେ।
ଏଇଗୋଟା ଗୋଟେ ପଲ୍ଲା ପଲ୍ଲା ଯେଉଁ ହ୍ୱାଇଟ୍ କଲର୍।
ହ୍ୱାଇଟ୍ ଗଲା ନା।
ଏଇ ଯେଉଁ ନାଲି, ଏଇ ତ ଶଙ୍ଖା।
ଦୁଇ ବଡ଼ ସାଇଜ ଟି ନେବି। ପୁଣି ମୋ ପାଇଁ କାନ ଫୁଲ।
କାନ ମୋ ପାଇଁ ତ କିଛି ନାହିଁ। ସେଇଟା ତ ସିଏ ତ ସିଏ ଇଏକୁ ନେଇଥିଲୁ ଟି, ଏଇଗୁଡ଼ା ନେଇଥିଲି ନା? ନା, ଏଇଟା ତ ଇଜିଟା। ଆଉ ଗୋଟେ କ'ଣ ନେଇଥିଲି ଯେଉଁ ସେଇଟା ସେଠି ହିମାଲୟ ଗୋଟେ ନେଉଥିଲି, ତାପରେ 15 ଟଙ୍କିଆ ଗୋଟେ। ମୁଁ ଟ୍ୟୁସନ୍ରେ ପଢ଼ିଲା ବେଳେ। ଏବେ ଆଉ ଟ୍ୟୁସନ୍ ବି ନାହିଁ ଆମ ପାଖରେ। ସେ କ'ଣ କହିଲେ, କାନ ଫୁଲ ଏଇଟା କାନ, ଏଇଟା ଦେଖ, ଏଇଟା କାନରେ ଯିବ।
ଏଇ ଯୋଉ ଏଇଠି ଅଛି ଯୋଉ ଛୋଟ।
ସେଇଟା ଯେ ଶୁଣ, ଏଇଟା କାନରେ ଯିବ, ଆଉ ତାପରେ ଯେଉଁ ଚୁଟି ମାନଙ୍କରେ ଖୁସି ସେଥିରେ ବି ଯିବ।
ଗୁଲି ଟାଇପର। ପାଗଳଙ୍କ ଭଳିଆ କଥାବାର୍ତ୍ତା ଇଆଡ଼େ।
ଆଉ ସତରେ ଏଇଟା କାନରେ ଆଉ ଚୁଟିରେ ବି ଯିବ ଏ ଦୁଇଟା। ଆଉ ଏଇଟା?
ଏଇଟା ଯୋଉ ସୁନେଲି କଲର।
ସେଇଟା ସୁନା ତ। ଏଇ ପାଲିସ୍।
ଏଇଟା କେତେ ଟଙ୍କା?
ଏଇଟା ବି ବଢ଼ିଆ ପାଲିସଟା। ସବୁ କରିବ, କେବେ ବି କେଉଁ ଝିଅ ପିଲାଙ୍କୁ ନେଇକି କେବେ ଆସିବନି ଲୁଗା ହଉ କି ଯାହା ହଉ କିଣିବା ପାଇଁ, ଏତେ ଲେଟ୍ କରୁଛନ୍ତି। ତାପରେ ଷ୍ଟେସନାରୀ କିଣିବା ପାଇଁ ହେଲେ ଝିଅ ପିଲାଙ୍କ ସହିତ କେବେ ବି ଆସିବନି। କ'ଣ ପାଇଁ ନା ଏତେ ଲେଟ୍ କରୁଛନ୍ତି ସାଙ୍ଗମାନେ, ମୁଣ୍ଡ କଣ ହେଇସାରିଲେ। ଆସିକି ଏଠି ଗୋଟେ ଘଣ୍ଟା ହେଲେ ମୋତେ ବସେଇଛି ଇଏ। ଆମର ଏବେ ସବୁ କିଣାକିଣି ଶେଷ, ଆମେ ଏବେ ଘରକୁ ବାହାରିବୁ। ତାପରେ ସିପୁନ ଫୋନ୍ କରିଥିଲା, ତା ପାଇଁ ବିରିୟାନୀ ଗୋଟେ ପ୍ଲେଟ୍ ନେବୁ। ତ ଚାଲ, ସେଠୁ ବିରିୟାନୀଟା ନେଇକି ଘରକୁ ଯିବା। ହଉ ଦିଅ ସୀତମ ଭାଇ।
ହଁ, ସେ ଆମକୁ କାହିଁ ଚିହ୍ନିବେ ଯେ?
ଦେଖନ୍ତୁ, ଇଏ କ୍ୟାମେରା ଆଗକୁ ଆସିବାକୁ କେତେ ଲାଜ କରୁଛି। ଓକେ, ଲାଜ କରୁଛି। ରହ, ଦେଖନ୍ତୁ, ଏଠି କାମ ଛାଡ଼ିକି ସେପଟେ ଯାଇ ବୁଲୁଛି। ଆ ନାଁରେ ଏଫଆଇଆର୍ ଦିଆହବ।
ଦୁଇଟା ନବୁନୁ ବିରିୟାନୀ ନିଆହବ ଆମର। ଓକେ, ଦେଖିପାରୁଥିବେ କାହା ସହିତ କଥା ହେଉଛି। ମାନେ ଦେଖିପାରୁଥିବେ, ମୁଁ ଦୁଇଟା ସିଙ୍ଗଡ଼ା ମଗେଇଛି ଆଉ ସୀତମ ଭାଇ ଆମର ନେଇକି ଆସୁଛନ୍ତି। ସୀତମ ଭାଇ, ନେଇକି ଆସ ବିକ୍ରି। ଦେଖିପାରୁଥିବେ, ଆମ ପାର୍ସଲ ଯୋଗାଉଛନ୍ତି ଦୁଇଟା ସିଙ୍ଗଡ଼ାରେ। Thank you. ତ ଚାଲନ୍ତୁ, ଫଟାଫଟ ସେ ଖାଇଦେବା। ଆରେ, ଖାଇଲା ବେଳେ ହନୁଛୁ କଣ ପାଇଁ? ସାଙ୍ଗମାନେ, ଫାଇନାଲି ଆମେ ଏବେ ରାକ୍ଷୀ କିଣିକି ଆସିଗଲୁ। ଆଉ ଆସିଗଲୁ, ତାପରେ ଶୁଭକୁ ଠିଆ କରିକି ଯାଇଥିଲି ଛାତ ଉପରେ ଆମର। ଓକେ, ତ ତା ପାଖକୁ ଏବେ ଆସିଛି। କ'ଣ ପାଇଁ ନା ଶୁଭ କେଉଁଠି? ଦେଖିପାରୁଥିବ, ଏଠି ଲୁଚିଛି କେମିତି, ଲାଇଟ୍ ରୁମ୍ ତା ପାଖକୁ ନଉଛି। ଦେଖନ୍ତୁ, ଏଠି ଲୁଚିଛି। ତ ସାଙ୍ଗମାନେ, ଏବେ ରାକ୍ଷୀ କିଣା କିଣି ଶେଷ ଆମର। ତାପରେ ତାର କିଛି ଭିଡ଼ିଓ ଏଡ଼ିଟିଂ ଅଛି, ତାକୁ ମୁଁ କରିଦେବି। ଆଉ ଗୋଟେ ଥମ୍ବନେଲ୍ ଥିଲା, ତାକୁ ମୁଁ ଏବେ ଏଡ଼ିଟିଂ କରିଦେବି। ଆଉ କିଛି କାମ ନାହିଁ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଖାଇକି ଆସିସାରିଲି। ଆଉ ତ ଆପଣମାନେ ଦେଖିଲେ ମୋ ବଡ଼ି ଭଜାଠୁ ଧରିକି ଆଉ ରାଧାର ରାକ୍ଷୀ କିଣା, ଆଉ ତାପରେ ମିଠା କିଣା, ଆଉ ଷ୍ଟେସନାରୀ ବଗେରା କିଣା, ଏଗୁଡ଼ାକ ଦେଖିଲେ। ତାପରେ ଏବେ ଖାଇସାରିଲି, ତାପରେ ଲାଇନ୍ ବି କଟିଯାଇଛି। ଓକେ, ତ ଛାତ ଉପରେ ଆସି ବସିଛି। ତ ଏବେ ଟାଇମ୍ 10ଟା ହେଇସାରିଲି ଆଉ ନିଦ ବି ଜୋରସୋରେ ମାଇଲି। ତ ଏଇଠି ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।